ପ୍ରଥମେ ଆପଣମାନଙ୍କୁ ନମସ୍କାର କରୁଛି। ମୁଁ ରାଧେ। ଆଜିର ମୂର୍ଖ ସମାଚାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ, ନମସ୍କାର। ଆଜିର ମୂର୍ଖ ସମାଚାରରେ ସାମ୍ବାଦିକତା କରିଛନ୍ତି ଆମର ଅତି ପ୍ରିୟ କ୍ଷମାନିଧି ବାବୁ। ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ବିନମ୍ର କୃତଜ୍ଞତାର ସହିତ ସ୍ୱାଗତ ଜ୍ଞାପନ କରୁଛି। ଆଜ୍ଞା ମାନେ ଦେଖୁଥିବେ, ଏଇଟା ଗୋଟେ ମୂର୍ଖ ସମାଚାର ଓ ଆପଣମାନଙ୍କ ଲାଗି ହେଇଥାଇପାରେ ଆମ ଆଚାର। ଆରୁ ମୁଇଁ ବେଶୀ କିଛି କହିବାର୍ କେ ନାଇଁ ଚାହେଁବାର୍। ସଭେ ଇ କରୋନା ଲକଡାଉନରେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଭଲରେ ରହନ୍ତୁ। ଆଜିର ମୂର୍ଖ ସମାଚାର ଆରମ୍ଭ କରୁଛି। ଗ୍ରୁପ ଏ ପକ୍ଷରୁ ବାବଲୁ ଦାସ କଞ୍ଚା ମାଂସ 4 କେଜି ଖାଇକରି ସେମିଫାଇନାଲ ଯାଇଛନ୍। ଆରୁ ଗ୍ରୁପ ବି ପକ୍ଷରୁ ଟେଙ୍ଗନୁ ମାଝି 10 ପ୍ୟାକେଟ ଲିଆ ଖାଇକରି ସେମିଫାଇନାଲ ଯାଇଛନ୍ ବୋଲିକରି ଆମର ଷ୍ଟୁଡିଓ ନିକେ ଆସିଛେ ବାର୍ତ୍ତା। ହଁ, ଶ୍ରୀ କୃଷ୍ଣ ମେହେର ଭୋଜି ଖାଇ ଯାଇଥିବାର ସମିଆନେ ତାକର ଚପଲ ଚାଟି ମାନେ ଚୁରେଇ ନେଇ ଯାଇଥିଲେ। ଆରୁ ସେ ସମୟରେ ତାକର ଚପଲ ନାଇଁ ପାଇକରି ଥାନାରେ ଏଫଆଇଆର ଦେଇଛନ୍ ଚାଟି ମାନଙ୍କୁ। 80% ମାର୍କ ରଖିଥିବାର ଅହକ୍ରିୟା ମାନଙ୍କୁ ପଦ୍ମଶ୍ରୀ ଦେବାର ଲାଗି ଏଚପି ସରକାର କ୍ଷମାନିଧି ମେହେରଙ୍କ ନିର୍ଦ୍ଦେଶ ଦିଆଯାଇଛି। ବରହାଗୁଡ଼ା କେନାଲ ଛକେ ସୁରେନ୍ଦ୍ର ମେହେର ଭଦର ହଉଥିଲା ବେଲକେ ଶୋଇ ପଡ଼ିଥିଲେ। ଆରୁ ସେ ସମିଆକେ କାଣା ହେଇଛେ, ବାରିକ ଜଣକ ତାଲା ଦେଇକରି ଫେରାର ହେଇଯାଇଛନ୍ ବୋଲି ଆମର୍ ନିକେ ସୂଚନା ଆସିଛେ। ମାନ୍ୟବର ସିପିକେଏମଟିର ଭାଙ୍ଗଡୁବି ଚୋରି ହୋଇଯାଇଥିବାରୁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଘୁମୁରି ଚାଷ ପାଇଁ ସରକାର 3 ଲକ୍ଷ ଟଙ୍କା ଦେବା ପାଇଁ ବୈମାନ ସରକାର ପ୍ରତିଶ୍ରୁତି ନେଇଛନ୍ତି। କୁଶଲ ରାଇଜର ମିନି କଂସ ସନୟ ଭୂଷଣ ମେହେର ଆମଟାକୁ ଗିଲି ଦେଇଥିବା ଲାଗି ତାକର ମଲଦ୍ୱାର ବନ୍ଦ ହେଇଯାଇଛେ ଆରୁ ଅଚେତ ଅବସ୍ଥାରେ ପଡ଼ିଛନ୍ ବୋଲିକରି ଜାନବାରକେ ମିଲିଛେ। ମାଟ୍ରିକ ପରୀକ୍ଷା ଦେଇ ନଥିବା ଛାତ୍ରଛାତ୍ରୀମାନଙ୍କୁ ବିନା ପରୀକ୍ଷାରେ ଚାକିରି ସହାୟତା ମିଳିବ। ଅବଶିଷ୍ଟାଂଶ ଭାଙ୍ଗ ଖାଇ ସାରିଲେ।